ଓଁ ନମଃ ଶିବାୟ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ। ଆଜି ସଂକ୍ରାନ୍ତି ଏବଂ ବାବା ଚନ୍ଦନେଶ୍ୱର ବାବାଙ୍କର ଆଜି ନବମ ଥର ପାଇଁ ବାର୍ଷିକ ଉତ୍ସବ। ଆସନ୍ତୁ ଦେଖିବା ବାବାଙ୍କର କିପରି ଭକ୍ତଗଣ ଆସିକି ପ୍ରସାଦ ସେବନ କରୁଛନ୍ତି ଏବଂ ବାବାଙ୍କ ଦର୍ଶନ କରୁଛନ୍ତି। ଚାଲନ୍ତୁ ଦେଖିବା। ଆସନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଦେବା। ଏପଟେ ହନୁମାନଙ୍କ ମନ୍ଦିର, ଏପଟେ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର।
ସ୍ୱାମୀ ସେବକ ଯେତେ ସନ୍ଧି ଦିଅନ୍ତି ଅନୁଗ୍ରହ ଖଣ୍ଡି ତା ଯେତେ ଭୃତ୍ୟ।
ଦେଖନ୍ତୁ, ପ୍ରସାଦ ସେବନ ବି ଆରମ୍ଭ ହୋଇଗଲାଣି। ଆସ୍ତେ ଆସ୍ତେ ଭକ୍ତଗଣ ବଢ଼ୁଛନ୍ତି।
ଏମନ୍ତେ ଶୁଣ ହେ ବିଦୁର, ସେ ପୁରଜନନୀ ତାବତେ ହୋଇଲା ଆୟତ ବିକ୍ରମ ହେଲା ତାର ଚିତ ଏ ସର୍ବ ଅନୁଭବ।
ଆସ୍ତେ ଆସ୍ତେ ଭକ୍ତମାନେ ବଢ଼ୁଛନ୍ତି। ଏବେ ଆସନ୍ତୁ ମନ୍ଦିର ଭିତରକୁ ଯିବା।
ଗୋବିନ୍ଦ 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 ପଦୁଗଳୁଛି ମକର ସେ ମକର ତାର ନାମ।
ଓଁ ନମଃ ଶିବାୟ।
ସେ ପୁରବାସୀ ଯେତେ ଥିଲେ ସେ ଯେବେ ଆକୁଳେ ଶୋଚିଲେ ଆସେ ନ ପାରୁଛି ଯାଇ ଦେହ ଯଦି ଦୁଃଖ ପା ସେ ପୁରେ ଲୋକ ପୁରନ୍ଦର ଅଳପ ଦୁଃଖେ ନିମଜିଲା ନକଲା ସେ ଭୟ ବିଚାର ଏଣୁ ହୋଇଲା ଦୁଃଖ ପ୍ରାଚୀନ ଅଙ୍କରେ ନାରଦ କହିଲେ ଦୁଃଖର ସମ୍ବାଦ କାଳର କହିଲା, ଶୁଣ ମୁନିବର, ମତାମତ ପରିହର ଚତୁର୍ଗରେ ବସେ ତଥାପି କରିଲା ବ୍ରହ୍ମଣେ। ହେ ମୁନି ଶ୍ରେଷ୍ଠ ଯୋଗେଶ୍ୱର, ତୁଲେ ତୁମ ଧର୍ମ କର, ତୁମ୍ଭେ ମୋର ନିଜ ପତି, ଏଣୁ ହଇଲେ ତୁମ୍ଭ ପତି ପୁରୁଷ ସଦର୍ମଟି ପ୍ରାପତ।
ବର୍ତ୍ତମାନ ଭକ୍ତମାନେ ଆସ୍ତେ ଆସ୍ତେ ବଢ଼ିବାରେ ଚାଲିଛନ୍ତି, ଦେଖନ୍ତୁ।
ଭାଇ ସର୍ବେ ଦଶ ପ୍ରଚେତା ହରି ଭଜିବେ ପ୍ରଭାବ ସମାନ ଗୀତା ସବୁ କହେ ଦେବ ଲାଗି ସେ ସର୍ବମର ଭାଗ୍ୟବତ ଦେଖିଲେ ଉମା ଦେବୀ କାନ୍ତ ତାଙ୍କୁ ରୁଦ୍ର ଗୀତା ଦେଲେ। ଯେତେ ଗୀତା ଅଛି, ରୁଦ୍ର ଗୀତା ତନ୍ମଧ୍ୟରୁ ପ୍ରତ୍ୟେକ ଦଶ ଭାଇମାନେ ନେଇଥିଲେ। ରୁଦ୍ର ଗୀତା ସମର୍ଥ ପାଇନୁ ହରି ପାଇନୁ ପାଇନ କେମନ୍ତେ। ଏ ମଧ୍ୟେ ଦକ୍ଷର ବ୍ୟବସ୍ଥା ଶୁଣ ବିଦୁର ଶୁଦ୍ଧ ଯେଣୁ ଏ ପ୍ରଜା ସୃଷ୍ଟି କଲି ଏହି ରାଜ ଦେଖିଲି।
ଓಂ ନମଃ ଶିବାୟ।